ସ୍ୱାମୀ କିରୋସିନ ଢାଳି ଦେଇଥିଲେ ଆଉ ଦେଢ଼ଶୁର ନିଆଁ ଲଗେଇ ଦେଇଥିଲେ।
କାନ୍ଥରୁ ଲିଭିନି ବିବାହର ଚିତା, କିନ୍ତୁ ନବବଧୂ ରଶ୍ମିତାର ସବୁକିଛି ସରିଯାଇଛି। ସ୍ୱାମୀ ରଶ୍ମିତା ସହ ଯାହା କରିଛନ୍ତି ତାହାକୁ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଆଉ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ସ୍ୱାମୀ ରଶ୍ମିତା ଦେହରେ କିରୋସିନ ଢାଳି ପୋଡ଼ି ଦେଇଛନ୍ତି ଆଉ ରଶ୍ମିତାର ଶରୀରର 80% ପୋଡ଼ି ହୋଇଯାଇଛି। ତଥାପି ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ରଶ୍ମିତା। କଷ୍ଟ ଯନ୍ତ୍ରଣା ଭିତରେ ଡାକ୍ତରଖାନା ବେଡ୍ରେ ପଡ଼ି ଚିକିତ୍ସିତ ହେଉଛନ୍ତି ଆଉ ତାହାରି ଭିତରେ ଆଇଏଏସ୍ ହେବାର ସ୍ୱପ୍ନ ପୂରଣ କରିବାକୁ ପଣ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୁଇଟି ଫଟୋକୁ। 6 ମାସ ପୂର୍ବରୁ ରଶ୍ମିତା ଥିଲେ ଏଭଳି, ଆଉ 6 ମାସ ପରେ ରଶ୍ମିତା ଏଭଳି ହୋଇଯାଇଛନ୍ତି। ତାଙ୍କ ଚେହେରା ଦେଖିଲେ କଷ୍ଟ ଲାଗୁଛି। କାନ୍ଥରେ ଲେଖା ହୋଇଛି ରଶ୍ମିତା ସହିତ ରାମଚନ୍ଦ୍ର। ଏଇ 2015ରେ ଧୁମଧାମରେ ବାହାଘର ହୋଇଥିଲା। କେତେ ଖୁସିରେ ସ୍ୱାମୀ ରାମଚନ୍ଦ୍ରର ହାତ ଧରି ଶାଶୁଘରକୁ ଯାଇଥିଲେ ରଶ୍ମିତା। କାନ୍ଥରୁ ଲିଭିନି ନା କି ତାରିଖ ବି ଲିଭିନି, ହେଲେ ଲିଭି ଯାଇଛି ରଶ୍ମିତାଙ୍କର ସବୁ ସ୍ୱପ୍ନ। ବାହା ହୋଇ ଶାଶୁଘରକୁ ଆସିବା ବେଳେ ରଶ୍ମିତା ଦେଖିଥିଲେ କେତେ କଣ ସ୍ୱପ୍ନ। ନୂଆ ଜୀବନ ଆରମ୍ଭ କରିବେ, ସ୍ୱାମୀ ଶାଶୁ ଶ୍ୱଶୁର ସହିତ ସୁନାର ସଂସାର ଗଢ଼ିବେ। ସେସବୁ ସ୍ୱପ୍ନ ଏବେ ଦିବା ସ୍ୱପ୍ନ ଭଳି ମଉଳି ଯାଇଛି। ରଶ୍ମିତାଙ୍କ ମୁହଁରୁ ଏହି ହସକୁ ସବୁଦିନ ପାଇଁ ଛଡ଼ାଇଦେଲେ ସ୍ୱାମୀ ଓ ଶାଶୁଘର ଲୋକେ। ଯାହାର ହାତ ଧରି ବାପଘର ଏରୁନି ଦେଇ ଏକାକୀ ସ୍ୱାମୀ ସହିତ ଚାଲି ଆସିଥିଲା ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ, ସେଇ ସ୍ୱାମୀ ପାଇଁ ଗତ 6 ମାସ ହେବ ପୋଡ଼ା ଶରୀରକୁ ନେଇ ଯନ୍ତ୍ରଣାରେ ଛଟପଟ ହୋଇ ଡାକ୍ତରଖାନା ବେଡ୍ରେ ପଡ଼ି ରହିଛନ୍ତି ରଶ୍ମିତା। ବେଦୀ ଉପରେ ଯେଉଁ ହାତରେ ପଡ଼ିଥିଲା ରଶ୍ମିତାଙ୍କ ହାତଗଣ୍ଠି, ସେଇ ହାତରେ ସ୍ୱାମୀ ଢାଳିଦେଲା କିରୋସିନ ଆଉ ଦେଢ଼ଶୁର ଲଗାଇଦେଲା ରଶ୍ମିତାଙ୍କ ଦେହରେ ନିଆଁ। ଏନେଇ ଟିକେ ଶୁଣି ନିଅନ୍ତୁ ରଶ୍ମିତା କ'ଣ କହୁଛନ୍ତି।
ଶାଶୁଘର ଗଲା ପରେ ସେଇଠି ମେଣ୍ଟାଲ ଟର୍ଚର୍ ଟିକେ, ମାନସିକ ଯନ୍ତ୍ରଣା ଯାହାହେଲେ ବି। ତାପରେ ପଇସା ପତ୍ର ଟିକେ ଦାବି କରୁଥିଲେ। ଏମିତି ହେଲା ଧୀରେ ଧୀରେ। ତାପରେ ଛୋଟ ଝିଅଟେ ଗୋଟେ ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ସେଇଟା ମାନେ ବିତୃଷ୍ଣା ମନୋଭାବ ଆହୁରି ଅଧିକ ବଢ଼ିଗଲା। ସ୍ୱାମୀ କିରୋସିନ ଢାଳି ଦେଇଥିଲେ ଆଉ ଦେଢ଼ଶୁର ନିଆଁ ଲଗେଇ ଦେଇଥିଲେ। ସବୁ ଜିନିଷ ଭାଗ୍ୟ ଉପରେ ଛାଡ଼ିଦେଲେ ବି କିଛି ହେବନି, ନିଜ କର୍ମ ଉପରେ ବି ବହୁତ କିଛି ଡିପେଣ୍ଡ ହେଉଛି। ଦେଖିକି ମାନେ ପରିସ୍ଥିତିକୁ ଧରିକି ଚାଲିବାକୁ ପଡ଼ିବ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁରର ବହୁ ଚର୍ଚ୍ଚିତ ନିଆଁରେ ପୋଡ଼ି ହୋଇଥିବା ବଧୂ ହତ୍ୟା ମାମଲା, ଯେଉଁଥିରେ ରଶ୍ମିତାର 80% ଭାଗ ପୋଡ଼ିଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଜଗନ୍ନାଥ ନଗର ବାସିନ୍ଦା ହେଉଛନ୍ତି ରାମେଶ୍ୱର ପାଣିଗ୍ରାହୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଝିଅ। ବଡ଼ ଝିଅ ହେଉଛନ୍ତି ରଶ୍ମିତା। ରଶ୍ମିତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଏମ୍ଏସ୍ସି। ତେବେ ଉଚ୍ଚଶିକ୍ଷିତା ଝିଅ ରଶ୍ମିତା 2015 ମସିହାରେ ପଦ୍ମପୁର ଅଞ୍ଚଳର ରାମଚନ୍ଦ୍ର ପାଢ଼ୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ 2 ବର୍ଷ ପରେ ରଶ୍ମିତାଙ୍କ ଉପରେ ଶାଶୁଘର ଲୋକଙ୍କ ପକ୍ଷରୁ ନିର୍ଯାତନା ଆରମ୍ଭ ହୋଇଥିଲା। ଆଉ ଏହି ନିର୍ଯାତନା 2022 ମସିହାରେ ଉଗ୍ର ରୂପ ଧାରଣ କରିଥିଲା। ଶାଶୁଘର ଲୋକେ ରଶ୍ମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ ରଶ୍ମିତାଙ୍କ ପରିବାର ଲୋକେ। ମାରେ, ମୋତେ କ୍ଷମା କରିଦେବୁ, ଭୁଲ ହୋଇଗଲା ଗୋଟେ ଭୁଲ ଲୋକ ହାତରେ ମୋ ଝିଅକୁ ଦେଇ। ଆଖିର ଲୁହକୁ କାନିରେ ମା କହୁଛି, ଏ ଯନ୍ତ୍ରଣା, ଏ ଦୁଃଖ ସହି ହେଉନି କି କାହାକୁ କହି ହେଉନି। ସତରେ କ'ଣ କରିଦେଇଛନ୍ତି ରଶ୍ମିତାକୁ? ଏହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ହଁ ଦର୍ଶକ ବନ୍ଧୁ, ରଶ୍ମିତା କ'ଣ ଥିଲେ, ଆଜି କ'ଣ ହୋଇଯାଇଛନ୍ତି। ଡାକ୍ତରଖାନା ବେଡ୍ରେ ପଡ଼ି ଏ ରଶ୍ମିତାଙ୍କୁ ଆଉ ଚିହ୍ନି ହେଉନି। କିରୋସିନ ଢାଳି ରଶ୍ମିତାଙ୍କ ରୂପ ଯୌବନ ସବୁକିଛିକୁ ସାରି ଦେଇଛନ୍ତି ସ୍ୱାମୀ। ରଶ୍ମିତାର ଜୀବନ ତ ବଞ୍ଚି ଯାଇଛି, ହେଲେ ଅଧାପୋଡ଼ା ହୋଇ। ଭାବନ୍ତୁ, ଶରୀରର 80% ଭାଗ ପୋଡ଼ିଯାଇଛି। ସେ ଝିଅର ଅବସ୍ଥା ଏବେ କ'ଣ ଥିବ? କେମିତି ବସୁଥିବ ଆଉ କେମିତି ଖାଉଥିବ ଆଉ କେମିତି ଶୋଉଥିବ? ଆମ ଦେହରେ ଟିକିଏ ଫଟକା ହୋଇଗଲେ ଆମକୁ କେତେ କଷ୍ଟ ହେଉଛି, ଟିକେ ଭାବନ୍ତୁ ରଶ୍ମିତାଙ୍କ କଥା। ତାଙ୍କ ଶରୀରରେ ବଡ଼ ବଡ଼ ଫଟକାକୁ କେମିତି ସେ ସହି 6 ମାସ ହେବ ଡାକ୍ତରଖାନା ବେଡ୍ରେ ପଡ଼ି ଚିକିତ୍ସିତ ହେଉଛନ୍ତି। ସବୁ ପରେ ବି ରଶ୍ମିତା ଭାବିଥିଲେ ନ୍ୟାୟ ମିଳିବ, ସେହି ଆଶାରେ ଆଜି ବି ସଂଘର୍ଷ କରୁଛନ୍ତି ରଶ୍ମିତା। କିନ୍ତୁ ରଶ୍ମିତାଙ୍କ ଅପରାଧୀ ଆଜି ବି ବେଶ ଆରାମରେ ବୁଲୁଛନ୍ତି। ରଶ୍ମିତା ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ଆସି ବୟାନ ଦେବାକୁ ଏକ ଷ୍ଟ୍ରେଚର ଯୋଗେ ବିଚାରପତିଙ୍କ ନିକଟକୁ ଯାଇଥିଲେ ଆଉ ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ମାନ୍ୟବର ଅଦାଲତ କି ରାୟ ଦେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।